ଦୈତ୍ୟ ହିରଣ୍ୟ ପୃଥ୍ୱୀ ପ୍ରଳୟେ ନୀତ୍ୱା ପାତାଳಂ ଗତ ଜ୍ଞାତ୍ୱା ଚାର୍ତ ରୁଦ୍ରେନ୍ଦ୍ର ଲୋକପିତରಂ ଧୃତ୍ୱା ରୂପಂ ଶୂକରಂ ଗତ୍ୱା ପାତାଳପୁର ଧୃତଦଶନେ ଧରା ମୃତ୍ୟୁଦାಂ ହିରଣ୍ୟାକ୍ଷ ସ୍ନୁବନ୍ତି ସର୍ବଂ ସହା ସୁରନର କିନ୍ନରା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ରତ୍ନ ସିରିଜ ଆରମ୍ଭ କରିଥିଲେ, ସେଥିରେ ଆମେ ପଢ଼ିଛେ ରବିଙ୍କର, ଚନ୍ଦ୍ରଙ୍କର, ମଙ୍ଗଳଙ୍କର, ବୁଧଙ୍କର ରତ୍ନ ଆମେ ପଢ଼ିଛେ। ଆଜି ସେହି କ୍ରମରେ ଆମେ ଯିବା ଦେବଗୁରୁ ବୃହସ୍ପତିଙ୍କର ରତ୍ନ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ରତ୍ନ କଥା ଆଲୋଚନା କରିବା ପୂର୍ବରୁ ଆପଣମାନେ ଆଗ ଗୋଟିଏ କଥା ମନେ ରଖନ୍ତୁ ଯେ ଗ୍ରହ ଚକ୍ର ଭିତରେ ବୃହସ୍ପତି ହେଉଛନ୍ତି ସବୁଠାରୁ ନୈସର୍ଗିକ ଶୁଭ ଗ୍ରହଟିଏ। ସେ ହେଉଛନ୍ତି ଗୁରୁ। ତେଣୁ ବୃହସ୍ପତି ହେଉଛନ୍ତି ବିଦ୍ୟାର କାରକ। ମନେ ରଖନ୍ତୁ ବନ୍ଧୁଗଣ, ସେ ବିଦ୍ୟା, ଧର୍ମ ଏସବୁ କାରକ ହେଉଛନ୍ତି। କାହିଁକି ନା ବିଦ୍ୟା ହିଁ ହେଉଛି ଶ୍ରେଷ୍ଠ ଧନ। ତେଣୁ ସେଇ ଶ୍ରେଷ୍ଠ ଧନକୁ ଯିଏ ଦେଉଛନ୍ତି, ସେ ନିଶ୍ଚିତ ଭାବରେ ଶ୍ରେଷ୍ଠ। ତେଣୁ ସେଥିପାଇଁ ଦେବଗୁରୁ ବୃହସ୍ପତି ଯଦି ଆପଣଙ୍କ ଜାତକରେ କେଉଁ ପୋଜିସନରେ ଅଛନ୍ତି, ଆପଣ ତାଙ୍କୁ ଆଗ ଚିହ୍ନନ୍ତୁ। ଆପଣ ଯଦି ମନେକର ବିଦ୍ୟା କ୍ଷେତ୍ରରେ ସଫଳତା ପାଉନାହାନ୍ତି କି ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଫଳ ହେଉଛନ୍ତି, ତାହେଲେ ଆପଣ ଭାବି ନିଅନ୍ତୁ ବୃହସ୍ପତି ଗ୍ରହ ଆପଣଙ୍କର ଜାତକରେ କିଭଳି କଣ୍ଡିସନରେ ଅଛନ୍ତି। ତେଣୁ ଆପଣଙ୍କୁ ଯଦି ରତ୍ନ ଆପଣ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? କେତୋଟି ଜିନିଷ ଆପଣଙ୍କୁ ମୁଁ ପ୍ରଥମେ ଯେଉଁ କହିଛି, ପ୍ରଥମେ ହେଲା କ'ଣ ଦେଖନ୍ତୁ ବନ୍ଧୁଗଣ, ଆମେ ଏଇ ଯେଉଁ ଗୁରୁ ବା ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛେ। ମୁଁ ନେଇଛି ପାର୍ଟ 249, ଆଉ ଶୀର୍ଷକଟିର ନାଁ ହେଉଛି ଜାତକରେ ରତ୍ନ ଧାରଣ, ବୃହସ୍ପତି ପୋଖରାଜ ବା ତାକୁ ଯାହାକୁ କହନ୍ତି ୟେଲୋ ସାଫେୟାର। ଆପଣ ଯଦି ରତ୍ନଟିଏ କିଣିବା ପାଇଁ ଯାଉଛନ୍ତି, ତାହେଲେ ୟେଲୋ ସାଫେୟାର କହିଲେ ଦୋକାନଟି ଆପଣଙ୍କୁ ଦେବ। ତାହେଲେ ବନ୍ଧୁଗଣ ଦେଖନ୍ତୁ, କିନ୍ତୁ ଆପଣଙ୍କ ପାଇଁ ସେ ରତ୍ନଟି ଉପଯୁକ୍ତ କି ଅନୁପଯୁକ୍ତ ତାକୁ ଆଗ ଆପଣ ଚିହ୍ନନ୍ତୁ। ଆପଣ ଜାଣନ୍ତୁ ଯେ ବୃହସ୍ପତି ଏକରେ ଆପଣଙ୍କ ଜାତକ ପାଇଁ କାରକ ଗ୍ରହ ହେଇଥିବା ଆବଶ୍ୟକ। ଦେଖନ୍ତୁ, ସେଥିପାଇଁ ପ୍ରଥମେ ମେଷ ଘର ହେଲେ ଦେଖନ୍ତୁ, ଏଇଟା ଯଦି ମେଷ ଲଗ୍ନ ହୁଏ, ବୃହସ୍ପତି ହେଉଛନ୍ତି ଭାଗ୍ୟ ଘରର ମାଲିକ। ତେଣୁ ମେଷ ଲଗ୍ନ ପାଇଁ ଆପଣ ପିନ୍ଧିପାରିବେ। ତାପରେ କର୍କଟ, ଦେଖନ୍ତୁ ବନ୍ଧୁଗଣ, କର୍କଟ ଲଗ୍ନ ପାଇଁ ବୃହସ୍ପତି ହେଉଛନ୍ତି ଭାଗ୍ୟାଧିପତି, ନବମ ଘରର ମାଲିକ। ତେଣୁ କର୍କଟ ପାଇଁ ପିନ୍ଧିପାରିବେ। ସିଂହ ଲଗ୍ନ ପାଇଁ ବୃହସ୍ପତି ପଞ୍ଚମ ଘରର ମାଲିକ, ଆପଣ ପିନ୍ଧିପାରିବେ। ବିଛା ଲଗ୍ନ ପାଇଁ ବୃହସ୍ପତି ହେଉଛନ୍ତି ପଞ୍ଚମ ଘରର ମାଲିକ। କାହିଁକିନା ବୃହସ୍ପତିଙ୍କର ଦୁଇଟି ଘର ବନ୍ଧୁଘର, ଇଏ ଏଇଟା ଦୁଇଟା ଘର। ଆଚ୍ଛା, ତାପରେ ଧନୁ ରାଶି ପାଇଁ ଆପଣ ପିନ୍ଧିପାରିବେ, ମୀନ ରାଶି ପାଇଁ ପିନ୍ଧିପାରିବେ, କାହିଁକିନା ସେ ଦୁଇଟି ରାଶି ତାଙ୍କ ନିଜ ରାଶି। ତାହେଲେ ଏତିକି ଲଗ୍ନ ପାଇଁ ଆପଣ ବୃହସ୍ପତିଙ୍କ ପାଇଁ ରତ୍ନଟି ପିନ୍ଧି ପାରିବା ପାଇଁ ଯୋଗ୍ୟ ହେଲେ। ହେଲା, ଦେଖନ୍ତୁ, ବାସ୍ 1 2 3 4 5 6, ଏଇ 6ଟି ଲଗ୍ନ ପାଇଁ ଯଦି ଆପଣଙ୍କର ଏଇ 6ଟି ଲଗ୍ନ ହେଇଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣ ବୃହସ୍ପତିଙ୍କର ରତ୍ନଟି ପିନ୍ଧିବା ପାଇଁ ଯୋଗ୍ୟ ହେଲେ। ଆଚ୍ଛା, ବାକି ଯେତିକି ରହିଲା ସେଇ ଲଗ୍ନ ଗୁଡ଼ିକ ଯଦି ହେଇଛି ଆପଣଙ୍କର, ତାହେଲେ ଆପଣ ବୃହସ୍ପତିଙ୍କ ରତ୍ନ କଥାଟି ଭୁଲି ଯାଆନ୍ତୁ, ଆପଣ ପିନ୍ଧିବା ଦରକାର ନାହିଁ। କାହିଁକି ପିନ୍ଧିଲେ ଆପଣଙ୍କର ବହୁତ କ୍ଷତି ହେବ। ଆଚ୍ଛା, ଇଏ ଗଲା ପ୍ରଥମ କଣ୍ଡିସନଟି। ଦ୍ୱିତୀୟ କଣ୍ଡିସନ କହୁଛନ୍ତି ଯେ ବୃହସ୍ପତି 6, 8, 12 ଘରେ ସିଏ ନଥିବେ ଆଉ ନୀଚରେ ନଥିବେ। ନୀଚ ରାଶିଟି ହେଉଛି ତାଙ୍କର ଏଇ ରାଶିଟି, ମକର ରାଶିଟି ହେଉଛି ବୃହସ୍ପତିଙ୍କର ନୀଚ ରାଶି, ମନେ ରଖନ୍ତୁ। ଏଇ ପର୍ଟିକୁଲାର ଘରଟିରେ ନଥିବେ ଆଉ ଆପଣଙ୍କ ଲଗ୍ନ ଠାରୁ ଆପଣ ଗଣିଦେବେ, ଯଦି 6 ନମ୍ବର, 8 ନମ୍ବର, 12 ନମ୍ବର ଘରେ ରହିଛନ୍ତି, ତାହେଲେ ଆପଣ ରତ୍ନଟି ପିନ୍ଧିପାରିବେ ନାହିଁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଲେଖିଦେଇଛି ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ, ଏ ଲଗ୍ନରେ ପିନ୍ଧିପାରିବେ ନାହିଁ। ବାକି ଯେତିକି ରହିଲା ମେଷ, କର୍କଟ, ସିଂହ, ବିଛା, ଧନୁ, ମୀନ, ଏଇ 6ଟି ଲଗ୍ନ ପାଇଁ ପିନ୍ଧିପାରିବେ, ଏଇ 6ଟି ଲଗ୍ନ ପାଇଁ ପିନ୍ଧିପାରିବେ ନାହିଁ। ଆଉ ଏଇ 6ଟି ଲଗ୍ନ ଆପଣଙ୍କର ହେଇଥିବ, କିନ୍ତୁ ଯଦି ବୃହସ୍ପତି 6, 8, 12ରେ କି ମକର, ଏଇଟା ଆମର ମକର ରାଶିରେ ରହିଯାଇଛନ୍ତି, ତାହେଲେ ଆପଣ ପିନ୍ଧିବେ ନାହିଁ। ମୋଟେ ମନେ ରଖନ୍ତୁ, ପିନ୍ଧିଲେ ଆପଣଙ୍କର ବହୁତ କ୍ଷତିଟେ ହେବ। ଉଦାହରଣ, ମନେକର ଆପଣ ଷଷ୍ଠ ସ୍ଥାନରେ ବୃହସ୍ପତି ଅଛନ୍ତି, ଆପଣ ତାଙ୍କ ପାଇଁ ରତ୍ନଟି ପିନ୍ଧେଇ ଦେଇଛନ୍ତି। ଷଷ୍ଠ ସ୍ଥାନ ହେଲା ରୋଗ, ଋଣ, ଶତ୍ରୁର ଘର। ତେଣୁ ରୋଗ, ଋଣ, ବୃହସ୍ପତି ରତ୍ନ ପିନ୍ଧିବାର ଅର୍ଥ କ'ଣ? ତା ମାନେ ବୃହସ୍ପତି ଅଧିକ ପାୱାରଫୁଲ୍ ହେଲେ। ସିଏ ତ ଆପଣଙ୍କର ଷଷ୍ଠ ଘରେ ରହିକରି ରୋଗ ସୃଷ୍ଟି କରୁଛନ୍ତି, ତାଙ୍କୁ ଆପଣ ଆହୁରି ପାୱାରଫୁଲ୍ କରିଦେବେ, ତା ଅର୍ଥ ଆହୁରି ରୋଗ, ଶତ୍ରୁ, ଋଣ ସବୁ ଆପଣଙ୍କର ବଢ଼ିଯିବ। ତେଣୁ ଆପଣ ଏଇ ହିସାବ ଏମିତି କରିକିରି ରତ୍ନଟି ପ୍ରେସକ୍ରାଇବ୍ କରିବେ ବା ରତ୍ନଟି ପିନ୍ଧିବେ, ମନେ ରଖନ୍ତୁ ବନ୍ଧୁଗଣ, ନହେଲେ ଭୁଲ ହେଇଯିବ। ଆଚ୍ଛା, ତାପରେ ରତ୍ନଟି ଯେଉଁ ଆପଣ ପିନ୍ଧୁଛନ୍ତି, ସେ ରତ୍ନଟି ଆପଣ କ'ଣ କରିବେ, ରତ୍ନ ବିଷୟରେ ଶୁଣନ୍ତୁ ଯେ ଆମର ଦୁଇ ପ୍ରକାର ସାଧାରଣତଃ ୟେଲୋ ସାଫାୟାର ମିଳେ। ଗୋଟେ ହେଉଛି ସିଲୋନି ୟେଲୋ ସାଫାୟାର, ଯେଉଁଟାକି ଆମର ସିଂହଳରୁ ଆସୁଛି, ଶ୍ରୀଲଙ୍କାରୁ, ସେଟା ଲାଇଟ୍ କଲର୍ର ଆପଣଙ୍କୁ ମିଳିବ। ଆଉ ଗୋଟେ ବ୍ୟାଙ୍କକ୍, ସେଟା ହେଉଛି ଡାର୍କ ୟେଲୋ କଲର୍ ଆସିବ। ଏଇ ଦୁଇଟି କଲର୍ର ମିଳୁଛି ପୋଖରାଜ ବା ୟେଲୋ ସାଫାୟାର। ଆଉ ଆପଣ ଯେତେବେଳେ କିଣିବେ, ଆପଣ ସୋମବାର କିଣିପାରିବେ, ମଙ୍ଗଳବାର କିଣିପାରିବେ ଆଉ ଗୁରୁବାର କିଣିପାରିବେ। ଏଇ ତିନି ବାରେ ଆପଣ କିଣିପାରିବେ। ସୋମ, ମଙ୍ଗଳ ଆଉ ଗୁରୁ, ଏଇ ତିନି ବାରେ ଆପଣ କିଣିବେ। ଆଉ କିଣି ସାରିଲା ପରେ ଆପଣ ଲକ୍ଷ୍ୟ କରିଥିବେ ରତ୍ନଟି ଯେମିତି ଭାଙ୍ଗି ଯାଇନଥିବ କି ଖରାପ ସେପ୍ର ହେଇନଥିବ, ମାନେ ଭଲ ଦିଶୁନଥିବ, ଆକାର ତାର ଭଲ ନଥିବ। ଆଉ ମୁଖ୍ୟତଃ ବ୍ରାଉନ୍, ବ୍ଲାକ୍ କି ମିଲ୍କ କଲର୍ ଯଦି ହେଇଛି, ତାକୁ ଆପଣ କିଣିବେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି ତାକୁ ପରୀକ୍ଷା କରେଇ ସାର୍ଟିଫିକେଟ୍ଟିଏ ସାଙ୍ଗରେ ଆଣିବେ। ସାର୍ଟିଫିକେଟ୍ଟେ ଆଣିଲେ ଆପଣ ଜାଣିବେ ଯେ ଏଇଟା ଗୋଟିଏ ସମ୍ପୂର୍ଣ୍ଣ ନିର୍ଭୁଲ ଜିନିଷ ବା ଠିକ୍ ଭାବରେ ଭଲ ଜିନିଷଟିଏ ବୋଲି ଆପଣ ଜାଣିବେ। ଆଉ ତାକୁ ଯେତେବେଳେ ଆପଣ ପିନ୍ଧିବେ, ରାଇଟ୍ ହ୍ୟାଣ୍ଡରେ ପିନ୍ଧିବେ, ଏଇ ଆଙ୍ଗୁଠିରେ, ଏଇ ତର୍ଜନୀ ଆଙ୍ଗୁଠିରେ ପିନ୍ଧିବେ, ବିଶି ଆଙ୍ଗୁଠି, ଏଇ ଆଙ୍ଗୁଠିରେ ଆପଣ ପିନ୍ଧିପାରିବେ। ଆଉ ତାକୁ ଆପଣ କ'ଣ କରିବେ, ସୁନା ଧାତୁରେ ପିନ୍ଧିବେ ତାକୁ। ସୁନା ଧାତୁରେ ସେ ଆପଣଙ୍କର ଯେତିକି ପରିମାଣ କଥା ତ ମୁଁ ଆଗରୁ କହିଦେଇଛି। ଆପଣଙ୍କର ଓଜନ ଯଦି 50 କିଲୋ, ତାହେଲେ ଆପଣ 5 ରତିର ଗୋଟେ ପିନ୍ଧିପାରିବେ। ଯଦି 70 କେଜି, ଆପଣ 7ରୁ 7.5 ରତି ପର୍ଯ୍ୟନ୍ତ କିଣିପାରିବେ। ଏଇଭଳି ହିସାବରେ 10:1 ମନେ ରଖନ୍ତୁ, ତା ଅର୍ଥ 10 କେଜିରେ 1 ରତି, ଏଇ ହିସାବରେ ଆପଣ ତାକୁ ପିନ୍ଧିପାରିବେ। ଆଉ ଯେଉଁମାନେ ଏକାଧିକ ପଥର, ରତ୍ନ ପଥର ଧାରଣ କରୁଛନ୍ତି, ମନେ ରଖନ୍ତୁ ବନ୍ଧୁଗଣ, ବୃହସ୍ପତିଙ୍କର ପଥରଟି ଆପଣ ରବିଙ୍କ ସାଙ୍ଗରେ ପିନ୍ଧିପାରିବେ, ଚନ୍ଦ୍ରଙ୍କ ସାଙ୍ଗରେ ପିନ୍ଧିପାରିବେ, ମଙ୍ଗଳଙ୍କ ସାଙ୍ଗରେ ପିନ୍ଧିପାରିବେ, ଆଉ କାହା ସାଙ୍ଗରେ ପିନ୍ଧିପାରିବେ ନାହିଁ, ମନେ ରଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ରବି ବୃହସ୍ପତି ଯଦି ମିଶିଲେ ଗୁର୍ବାଦିତ୍ୟ ରାଜଯୋଗଟିଏ ହେଇଗଲା, ଚନ୍ଦ୍ର ବୃହସ୍ପତି ମିଶିଲେ ଗଜକେଶରୀ ରାଜଯୋଗ ହେଇଗଲା, ଆଉ ମଙ୍ଗଳ ସାଙ୍ଗରେ ବୃହସ୍ପତି ମିଶିଲେ ପାରିଜାତ ଯୋଗ ହେଇଗଲା। ଦେଖନ୍ତୁ, ଆପଣଙ୍କ ହାତରେ ହିଁ ପାରିଜାତ ଯୋଗ ସୃଷ୍ଟି ହେଇଗଲା। ତେଣୁ ଆପଣ ପାରିଜାତ ଯୋଗର ଫଳଟିଏ ପାଇବେ, ଆପଣ ଗଜକେଶରୀ ରାଜଯୋଗର ଫଳଟିଏ ପାଇବେ, ଗୁର୍ବାଦିତ୍ୟ ରାଜଯୋଗର ଫଳଟିଏ ପାଇବେ। ତାହେଲେ ବନ୍ଧୁଗଣ, ଆଉ ଯେତିକି ରହିଲା ତାଙ୍କ ପାଇଁ ଆପଣ ପିନ୍ଧିପାରିବେ ନାହିଁ। ଉଦାହରଣ, ଆପଣ ଶନିଙ୍କର ପିନ୍ଧିଛନ୍ତି, ଫେର ବୃହସ୍ପତିଙ୍କର ପିନ୍ଧିଛନ୍ତି, ଶୁକ୍ରଙ୍କର ପିନ୍ଧିଥିବେ, ଫେର ବୃହସ୍ପତିଙ୍କର ପିନ୍ଧିଥିବେ, ବୁଧଙ୍କର ପିନ୍ଧିଥିବେ, ବୃହସ୍ପତିଙ୍କର ପିନ୍ଧିଥିବେ, ରାହୁ କେତୁଙ୍କର ପିନ୍ଧିଛନ୍ତି, ଫେର ବୃହସ୍ପତିଙ୍କର ପିନ୍ଧିଛନ୍ତି, ନା ଏଇଟା ଗୁରୁଚାଣ୍ଡାଳ ଯୋଗ ହେଇଗଲା। ତେଣୁ ଆପଣ ପିନ୍ଧିବେ ନାହିଁ। କେବଳ ଖାଲି ରବିଙ୍କ ରତ୍ନ ଯେଉଁଟା ରୁବି, ଚନ୍ଦ୍ରଙ୍କର ମୋତି, ମଙ୍ଗଳଙ୍କର କୋରାଲ, ଏତିକି ଯଦି ଆପଣ ରତ୍ନ ସାଙ୍ଗରେ ଆପଣ ୟେଲୋ ସାଫାୟାରଟି ଧାରଣ କରିବେ, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଠିକ୍ ରହିବ। ବନ୍ଧୁଗଣ, ଯେତେବେଳେ ଆପଣ ଆଣିବେ ରତ୍ନଟି, ମନେ ରଖନ୍ତୁ ପିନ୍ଧିବେ କେଉଁଦିନ ତାକୁ ପିନ୍ଧିବେ, ଯେକୌଣସି ମାସର ଶୁକ୍ଳ ପକ୍ଷଟିଏ ହେଇଥିବ ଆଉ ପ୍ରଥମ ଗୁରୁବାର ହେଇଥିବ, ସେଦିନ ଆପଣ ପିନ୍ଧିପାରିବେ। ନହେଲେ ଯେଉଁଦିନ ପୁନର୍ବସୁ ନକ୍ଷତ୍ର ହେଇଥିବ, ବିଶାଖା ନକ୍ଷତ୍ର ହେଇଥିବ, ପୂର୍ବ ଭାଦ୍ରପଦ ନକ୍ଷତ୍ର ହେଇଥିବ, ଆପଣ ସେଦିନ ମଧ୍ୟ ପିନ୍ଧିପାରିବେ। 7, 16, 25 ଏଇ ନକ୍ଷତ୍ରରେ ଆପଣ ପିନ୍ଧିପାରିବେ। ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରପଦ ଏତିକି ନକ୍ଷତ୍ରରେ ଆପଣ ପିନ୍ଧିପାରିବେ। ଆଉ ପିନ୍ଧିବାର ଧାରା ବିଷୟରେ ଶୁଣନ୍ତୁ ବନ୍ଧୁଗଣ। ଆପଣ ଯେତେବେଳେ ରତ୍ନ ପଥରଟି ତିଆରି କରିକି ଆଣିଛନ୍ତି, ଆପଣ ଭାବୁଛନ୍ତି ଆଜି ଗୁରୁବାର ମୁଁ ଧାରଣ କରିବି, ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ତାକୁ କ'ଣ କରିବେ, ଆପଣ ପଞ୍ଚାମୃତଟିଏ ତିଆରି କରିକିରି ତା ଦେହରେ ଆଗ ବୁଡ଼େଇ ଦେଇଥିବେ ମୁଦ୍ରିକାଟିକି। ମୁଦ୍ରିକାକୁ ବୁଡ଼େଇ ସାରିଲା ପରେ ତାକୁ ଆପଣ କ'ଣ କରିବେ, 15-20 ମିନିଟ୍ ଗଲା ପରେ ତାକୁ ଆପଣ ଗଙ୍ଗା ଜଳରେ ବୁଡ଼େଇ ଦେବେ। ଗଙ୍ଗା ଜଳରୁ ବୁଡ଼େଇ ସାରିଲା ପରେ ଆପଣ ତାକୁ ପରିଷ୍କାର କରି ଧୋଇକରି ଆପଣ କ'ଣ କରିବେ, ମୁଦ୍ରିକାଟିକି ଏଇ ଜାଗାରେ ରଖିବେ। ବନ୍ଧୁଗଣ, ପାନପତ୍ର ଦୁଇଟା ଏଠି ରଖିଥିବେ। ଆପଣ ପ୍ରଥମେ ଆଗ ଗୋଟେ ପିଢ଼ାଟେ ନେଇଯିବେ। ମନେ ରଖନ୍ତୁ, ପିଢ଼ା ମାନେ ଗୋଟେ କାଠ ପଟା ଖଣ୍ଡେ ଏଠି ଖଣ୍ଡେ ନେଇଗଲେ। ନେଇକରି ତା ଦେହରେ କ'ଣ କରିବେ, ଆଗ ଗୋଟେ ହଳଦିଆ ରଙ୍ଗର କପଡ଼ା ଗୋଟିଏ ବିଛେଇ ଦେବେ। ହଳଦିଆ କପଡ଼ା ଗୋଟେ ବିଛା ହେଇଗଲା। ଏଇପଟେ ଦୀପଟି ରଖିବେ, ଏ ପାନପତ୍ର ଦୁଇଟି ରଖିବେ। ପାନପତ୍ର କଡ଼ରେ ଏଠି ଧୂପକାଠି ଦୁଇଟା ଲଗେଇବେ। ଗଣେଶଙ୍କର ଫଟୋଟିଏ ଏଠି ବା ମୂର୍ତ୍ତିଟିଏ ରଖିବେ। ରତ୍ନଟାକୁ ଏଇ ଜାଗାରେ ରଖିବେ। ଆଉ ଆପଣ କ'ଣ କରିବେ, ଐଶାନ୍ୟ କୋଣକୁ, ବନ୍ଧୁଗଣ, ଏଇ କୋଣଟା ହେଉଛି ଐଶାନ୍ୟ କୋଣ। ତେଣୁ ଆପଣ ଏଇ ଦିଗରେ ଯଦି ବସିବେ, ଏଇ ଦିଗରେ, ତାହେଲେ ଐଶାନ୍ୟ କୋଣକୁ ମୁହଁ କରିକିରି ଆପଣ କ'ଣ କରିବେ, ଆଗ ବୃହସ୍ପତିଙ୍କର ବୀଜ ମନ୍ତ୍ରଟି ଜପ କରିବେ। ଓಂ ବୃଂ ବୃହସ୍ପତଏ ନମଃ ବା ଓಂ ହ୍ରିଂ ଗୁରବେ ନମଃ, ଏ ମନ୍ତ୍ର ମଧ୍ୟ ଜପ କରିପାରିବେ। ଏଇଟା 1000 ଥର ଆପଣ ଜପ କରିସାରିଲା ପରେ ଆପଣ ରତ୍ନପତ୍ର ପିନ୍ଧିପାରିବେ। ଆଉ ତାପରେ ପ୍ରତ୍ୟେକ ଗୁରୁବାର ଦିନ ସକାଳୁ ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତଏ ନମଃ ଆପଣ ସବୁଦିନ 2-3 ମାଳା ଜପ କରିପାରିବେ। ଯେବେ 31,000 ଆପଣଙ୍କର ମନ୍ତ୍ର ହେଇଯିବ, ତାହେଲେ ଆପଣଙ୍କ ନିଶ୍ଚିତ ଭାବରେ ମନ୍ତ୍ର ଆପଣଙ୍କର ସିଦ୍ଧି ହେଇଯିବ। ଆଚ୍ଛା, ତାପରେ ଆହୁରି ଗୋଟେ ଜିନିଷ କରିବେ ବନ୍ଧୁଗଣ, ଭୁଲିଗଲି। ଦେଖନ୍ତୁ, ଯେତେବେଳେ ଆପଣ ପିଢ଼ାଟିଏ ପକେଇକି ତା ଉପରେ ହଳଦିଆ କପଡ଼ାଟିଏ ପକେଇବେ, ତା ଉପରେ ଚଣା ଡାଲି ଅଧା କେଜି ବିଞ୍ଚି ଦେବେ, ବିଛେଇ ଦେବେ ପୁରା ଚଣା ଡାଲି। ତା ଉପରେ ମୁଁ ଯାହା ପାନପତ୍ର, ଧୂପ, ସେ ରତ୍ନ ଏସବୁ କହିଲି, ତାକୁ ସବୁ ରଖିକରି ଆପଣ ତାକୁ ପୂଜାଟି କରିବେ। ଆଉ ଯଦି ଛୁଆଟି 0ରୁ 10 ବର୍ଷ, ମାନେ ଜନ୍ମରୁ 10 ବର୍ଷ ଭିତରେ ହେଇଛି, ତାହେଲେ 1ରୁ 2 କ୍ୟାରେଟ୍ ଆପଣ ତାକୁ ପିନ୍ଧେଇ ପାରିବେ। 10ରୁ 20 ହେଇଥିଲେ ତାକୁ 2ରୁ 3 କ୍ୟାରେଟ୍ ପିନ୍ଧେଇ ପାରିବେ। ଆଉ 20ରୁ 30 ହେଇଥିଲେ 3ରୁ 4 ପର୍ଯ୍ୟନ୍ତ ଆପଣ ପିନ୍ଧେଇ ପାରିବେ। ଆଉ 30 ପ୍ଲସ୍ ହେଇଥିଲେ ଆପଣ 5ରୁ 10 ଭିତରେ ତାକୁ ପିନ୍ଧେଇ ପାରିବେ। କ୍ୟାରେଟ୍, ଏତିକି କ୍ୟାରେଟ୍ ଆପଣ ପିନ୍ଧେଇ ପାରିବେ। ବନ୍ଧୁଗଣ, ମନେ ରଖନ୍ତୁ ଯେ ବୃହସ୍ପତି ହେଉଛନ୍ତି ଗ୍ରହଚକ୍ର ଭିତରେ ଗୋଟେ ବହୁତ ବଡ଼ ଗ୍ରହ। ମନେ ରଖନ୍ତୁ, କାହିଁକି ନା ବୃହସ୍ପତି ହେଉଛନ୍ତି ଜ୍ଞାନର ପ୍ରତୀକ। ସଂସାରଟି ଜ୍ଞାନରେ ଚାଲିଛି ବନ୍ଧୁଗଣ, ମନେ ରଖନ୍ତୁ, ଜ୍ଞାନ ବିନା ସଂସାର ନିରର୍ଥକ। ତେଣୁ ଜ୍ଞାନରେ ହିଁ ସଂସାର ଚାଲିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଜ୍ଞାନୀ ହେବା ନିହାତି ଜରୁରୀ। ତେଣୁ ସେଥିପାଇଁ ପିଲା ଛୁଆଙ୍କ ପାଇଁ ଆରମ୍ଭ କରି ଯେ ବୃହସ୍ପତି କିଭଳି ଜାତକରେ ମଜବୁତ ହେବେ, ତାହେଲେ ତାଙ୍କ ପାଇଁ ଆମେ ରତ୍ନ ଧାରଣ କରିବା। ଆଉ ବୃହସ୍ପତି ଯଦି ଅକାରକ ଗ୍ରହଟିଏ ହେଇଛନ୍ତି ଆପଣଙ୍କ ଜାତକ ପାଇଁ, ବନ୍ଧୁଗଣ, ଆପଣ ରତ୍ନ ଧାରଣ ମୋଟେ କରିବେ ନାହିଁ। ଆପଣ ତାଙ୍କ ପାଇଁ ଦାନ କରିପାରିବେ, ରତ୍ନ ଧାରଣ କିଛି କରିବେ ନାହିଁ। ରତ୍ନ ଧାରଣ କରିବାର ଅର୍ଥ ହେଉଛି ଭଲ ଗ୍ରହକୁ ମଜବୁତ କରିବା। ଆପଣଙ୍କ ବନ୍ଧୁ ଜଣେ ଅଛି, ବନ୍ଧୁ ଦୁର୍ବଳ ହେଇଯାଇଛନ୍ତି, ଆପଣଙ୍କର ସେ ଉପକାରୀ ଲୋକ, ଆପଣ ତାଙ୍କୁ ସାହାଯ୍ୟ କରିକିରି ତାଙ୍କ ଷ୍ଟାଣ୍ଡାର୍ଡ଼ଟି ଆପଣ ଠିକ୍ କରିପାରିଲେ। କିନ୍ତୁ ଜଣେ ଶତ୍ରୁ ଅଛି ଆଉ ସିଏ ମନେକର ଦୁର୍ବଳ ହେଇଯାଉଛି, ଆପଣ ତାକୁ ସାହାଯ୍ୟ କରିବାର କୌଣସି କାରଣ ନାହିଁ। ଆପଣ ତାକୁ ଯଦି ଆଜି ସାହାଯ୍ୟ କରିଛନ୍ତି, ସେଇ ହିଁ କାଲି ଯେତେବେଳେ ପାୱାରଫୁଲ୍ ହେଇଯିବ, ଆପଣଙ୍କ ବିରୁଦ୍ଧରୁ ହିଁ ସେ ଅଭିଯାନ ଆରମ୍ଭ କରିବ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଆକୁ ବୁଝି ସାରିବେଣି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।